ଦିନ ପାଞ୍ଚଟି ଦୀପ ନିଶ୍ଚୟ ଜାଳନ୍ତୁ। ପାଞ୍ଚଟି ଦୀପ କେଉଁଠି ଜାଳିଲେ ସବୁ ଦୁଃଖ ଦୂର ହୁଏ? ଆଜିର ସୁନ୍ଦର ବିଷୟବସ୍ତୁ ଯାହା ରହିଛି କି ମହାଶିବରାତ୍ରିରେ ପାଞ୍ଚଟି ଦୀପ ଏମିତି ଜଳାଇବା ବା କେଉଁ ଜାଗାରେ ଲଗାଇବା, ଯାହାଦ୍ୱାରା କି ଆମର ଯାହା ବି ସମସ୍ୟା ଥିବ, ଆର୍ଥିକ ସମସ୍ୟା ବି ହେଉ, ତାହା ସବୁ ଦୂର ହୋଇଯିବ। ଯଦି ଆପଣ ରୋଜଗାର ବଢାଇବାକୁ ଚାହୁଁଛନ୍ତି, ଆପଣ ଧନର ସମସ୍ୟା ଭୋଗ କରୁଛନ୍ତି, ଆପଣ ରୋଜଗାର କଲେ ତାହା ନିଅଣ୍ଟ ପଡୁଛି, ଆପଣଙ୍କର ଆକସ୍ମିକ ବ୍ୟୟ ଦେଖାଦେଉଛି, ତେବେ ଆପଣ ମହାଶିବରାତ୍ରି ଦିନ ଏହି ଛୋଟିଆ ଉପାୟ କରନ୍ତୁ। ଏହି ଉପାୟଟି ବହୁତ ପୁରୁଣା ଗ୍ରନ୍ଥରୁ ଉଦ୍ଧୃତ କରାଯାଇଛି। ଉପାୟଟି ପାଞ୍ଚଟି ଦୀପର ପ୍ରତିକାର। ବହୁତ ଚମତ୍କାରୀ ଉପାୟ ଅଟେ ଆଜ୍ଞା। 8 ମାର୍ଚ୍ଚ 2024 ପବିତ୍ର ମହାଶିବରାତ୍ରି। ଏହି ମହାଶିବରାତ୍ରି ଦିନ ଘରେ ଏହି ପାଞ୍ଚଟି ଜାଗାରେ ଦୀପ ଲଗାନ୍ତୁ। ପୁରା ବର୍ଷ ଧନର ଅଭାବ କେବେ ବି ହେବ ନାହିଁ। ଘରକୁ ବହୁତ ମାତ୍ରାରେ ଧନର ଆଗମନ ହେବ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ବର୍ଷ ମାର୍ଚ୍ଚ 8 ଶୁକ୍ରବାର ପାଳନ କରାଯିବ। ସେହିଦିନ ବହୁତ ସାରା ଶୁଭ ଯୋଗ ନିର୍ମାଣ ହେଉଛି। ଗ୍ରହମାନଙ୍କର ମିଳନ ହେବା ଯୋଗୁଁ ରାଜଯୋଗ ଓ ଧନ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହି ଦିନ ସିଦ୍ଧି ନାମକ ଯୋଗ ହେଉଅଛି। ଭଗବାନ ଶିବଙ୍କୁ ମହାଶିବରାତ୍ରି ବହୁତ ପ୍ରିୟ ଅଟେ। ଶିବରାତ୍ରି ଦିନ ଆପଣ କିଛି କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଏହି ପାଞ୍ଚଟି ଦୀପ ନିଶ୍ଚୟ ଏହି ଜାଗାରେ ଜାଳନ୍ତୁ। ଯେତେ ପୂଜା ପାଠ ଆମେ କରୁଛନ୍ତି, ସବୁଥିରେ ବହୁତ ମହତ୍ଵ ରହିଛି। ଦୀପ ବିନା ପୂଜା ଅସମ୍ପୂର୍ଣ୍ଣ ରହିଥାଏ। ମହାଶିବରାତ୍ରି ଦିନ ସନ୍ଧ୍ୟାରେ ପାଞ୍ଚଟି ଦୀପ ଆପଣ ପ୍ରସ୍ତୁତ କରିବେ। ମାଟିର ଦୀପ ହେଲେ ବି ଚଳିବ। ତାଠାରୁ ଭଲ ହେବ ଯଦି ଆପଣ କଳା ବିରି ଚକଟି ଅଟା ପରି ସେଥିରେ ଦୀପ ତିଆରି କରିବେ। ସେଥିରେ ଘିଅ ନ ଦେଇ ରାଶି ତେଲ ଦେବେ। ଆପଣ ପାଞ୍ଚଟି ଯାକ ଦୀପ ପ୍ରସ୍ତୁତ କରି ସାରିବା ପରେ ଠାକୁର ଘରେ ଲଗାଇବେ। ଗୋଟିଏ ଦୀପର ମୁଖ ପୂର୍ବକୁ ରହିବ, ଗୋଟିଏ ଦୀପର ମୁଖ ପଶ୍ଚିମକୁ ରହିବ, ଆଉ ଗୋଟିଏ ଦୀପର ମୁଖ ଉତ୍ତରକୁ ରହିବ ଏବଂ ଆଉ ଗୋଟିଏ ଦୀପର ମୁଖ ଦକ୍ଷିଣକୁ ରହିବ। ଚାରିଦିଗକୁ ଚାରୋଟି ମୁହଁ କରି ଦୀପ ସ୍ଥାପନ କରିବେ। ମଝିରେ ଆଉ ଗୋଟିଏ ଦୀପ ସ୍ଥାପନ କରିବେ। ଆପଣ ପାଞ୍ଚଟି ଯାକ ଦୀପକୁ ଜଳାଇବା ପୂର୍ବରୁ ଗୋଟିଏ ଆସନ ଉପରେ ରଖିବେ, କାହିଁକି ନା ଦୀପ ତଳେ ରଖନ୍ତି ନାହିଁ। ଶାସ୍ତ୍ର କୁହେ, ଯେଉଁମାନେ ସାକ୍ଷାତ ଭୂମି ଉପରେ ଦୀପ ଜାଳନ୍ତି, ସେମାନେ ଅନ୍ଧତ୍ୱକୁ ସ୍ୱୀକାର କରନ୍ତି। ପ୍ରତ୍ୟେକ ଦୀପରେ ଗୋଟିଏ ଲବଙ୍ଗ, ଫୁଲ, ଗୁଜୁରାତି ଦେବେ। ତାପରେ ଆପଣ ଦୀପ ଜାଳିବେ। ଦୀପ ଜାଳିବା ବେଳେ ଆପଣଙ୍କର ମନ ଭିତରେ ଥିବା ଯେକୌଣସି ଇଚ୍ଛାକୁ ଆପଣ ପ୍ରକାଶ କରିବେ। ଆପଣ କହିବେ, ହେ ନୀଳକଣ୍ଠ, ହେ ଦେବାଧିଦେବ, ଏହି ପାଞ୍ଚଟି ଦୀପ ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛି। ଆପଣ ମୋ ପରିବାରକୁ ଏବଂ ମତେ ସଦେହ ହୁଅନ୍ତୁ, ମୋର ମନସ୍କାମନା ଆପଣ ପୂର୍ଣ୍ଣ କରନ୍ତୁ। ତେବେ ଆପଣ ଚେଷ୍ଟା କରନ୍ତୁ ଶିବରାତ୍ରି ଦିନ ଏହି ତିନୋଟି ଜାଗାରେ ପାଞ୍ଚ ପାଞ୍ଚଟି ଦୀପ ଜାଳିବା ପାଇଁ। ଗୋଟିଏ ହେଉଛି ନିଜର ଠାକୁର ଘରେ, ଓସ୍ତ ଗଛ ମୂଳେ, ତୃତୀୟରେ ଶିବାଳୟରେ। ଆପଣ ଯଦି ଶିବରାତ୍ରି ଦିନ ଏହି ତିନୋଟି ସ୍ଥାନରେ ଦୀପ ଜାଳନ୍ତି, ତେବେ ଆପଣଙ୍କର ଯେତେ ବି ଦୁଃଖ ଥିବ ସବୁ ଦୂର ହୋଇଯିବ।